ରାଜ୍ୟରେ ଗେମ୍ ଚେଞ୍ଜର ହେବ କି ବିଆର୍ଏସ୍? ମୁଁ ଭାରତ ରାଷ୍ଟ୍ର ସମିତିର କଥା କହୁଛି। ଏଥିପାଇଁ କହୁଛି ଯେ ବର୍ତ୍ତମାନ କେବଳ ଯେଉଁ ଦକ୍ଷିଣ ଓଡ଼ିଶାର ଫୋକସ୍ ଥିଲା ବିଆର୍ଏସ୍, ସେତିକିରେ ସେମାନେ ସୀମିତ ନାହାନ୍ତି। ନିଜର ପରିସରକୁ ବ୍ୟାପକ କରୁଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି। ଏ କଥା ଆଜି କାହିଁକି ଉଠିଲା ନା, ବିଜୟ ମହାପାତ୍ର, ଯିଏକି ବର୍ତ୍ତମାନ ରାଜ୍ୟର ଚର୍ଚ୍ଚିତ ଚେହେରା, ବିଜୟ ମହାପାତ୍ରଙ୍କ ନାଁ କହିଲେ କେଉଁଠି ନା କେଉଁଠି ରାଜ୍ୟ ରାଜନୀତିର କଥା ଆସେ, ଅନୁଭବର କଥା ଆସେ ଏବଂ ଗ୍ରହଣୀୟତାର କଥା ଆସେ। ସେଇଥିପାଇଁ ବିଆର୍ଏସ୍ର ନେତା ଯେତେବେଳେ ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି, ତାଙ୍କର ବିଆର୍ଏସ୍ରେ ଏଣ୍ଟ୍ରି ନେଇ ଚର୍ଚ୍ଚା ହେଉଛି। ତେଣୁ ବିଆର୍ଏସ୍ କେତେ ବଡ଼ ଚିନ୍ତା କରିଛି ତାହା ଏଥିରୁ ସ୍ପଷ୍ଟ। ଯଦି ବିଜୟ ମହାପାତ୍ର ମିଶନ୍ତି ବିଆର୍ଏସ୍ କିମ୍ବା ଅନ୍ୟ କିଛି ପୁରୁଖା ନେତା ମିଶନ୍ତି ଯେଉଁମାନଙ୍କ ସାଙ୍ଗରେ ସେମାନେ କଣ୍ଟାକ୍ଟରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗେମ୍ ଚେଞ୍ଜର ବିଆର୍ଏସ୍ ହେଇପାରେ। ରାଜ୍ୟ ରାଜନୀତି ଏକ ଭିନ୍ନ ଚିତ୍ର ଦେଖିପାରେ। ଏ କଥାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ର ଫୋକସ୍ରେ ଓଡ଼ିଶା। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଉପକୂଳର ପ୍ରଭାବଶାଳୀ ନେତାଙ୍କୁ ବିଆର୍ଏସ୍ ନିଜ ଆଡ଼କୁ ନେବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ବିଜୟ ମହାପାତ୍ରଙ୍କୁ ବିଆର୍ଏସ୍ ନେତା ଭେଟିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋରଦାର। ରାଜ୍ୟର ପ୍ରମୁଖ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ, ସ୍ତ୍ରୀ ହେମା ଗମାଙ୍ଗ ପ୍ରମୁଖ ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ଏପରିକି କୋରାପୁଟର ପୂର୍ବତନ ସାଂସଦ ତଥା ପ୍ରଭାବଶାଳୀ ନେତା ଜୟରାମ ପାଙ୍ଗି ମଧ୍ୟ ବିଆର୍ଏସ୍ରେ ଯୋଗ ଦେଇଛନ୍ତି। ଏଥିସହିତ ପୂର୍ବତନ ବିଧାୟକ ନବୀନ ନନ୍ଦ ଏବଂ ଅନେକ ନେତା ବିଆର୍ଏସ୍ରେ ମଧ୍ୟ ଯୋଗ ଦେଇସାରିଛନ୍ତି। ଏବେ ବିଜୟଙ୍କୁ ବିଆର୍ଏସ୍ ନେତା ଭେଟିବା ପରେ ଦଳରେ ବିଜୟ ସାମିଲ ହେବା ନେଇ ଚର୍ଚ୍ଚା ତୀବ୍ର ହେବାରେ ଲାଗିଛି। ସେଥିପାଇଁ ଆଗାମୀ ଦିନରେ ଓଡ଼ିଶା ରାଜନୈତିକ ଦୃଶ୍ୟପଟରେ ଭିନ୍ନ କିଛି ଚିତ୍ର ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ଧରି ବିଜେଡି ରାଜ୍ୟର ସବୁଠୁ ପ୍ରଭାବଶାଳୀ ଦଳ ଭାବେ ଉଭା ହୋଇ ଆସୁଥିବା ବେଳେ କଂଗ୍ରେସ କିମ୍ବା ବିଜେପି ବିଜେଡିକୁ ମାତ୍ ଦେବାକୁ ସକ୍ଷମ ହୋଇପାରିନାହାନ୍ତି। ଏପରିକି ଓଡ଼ିଶାର ଆମ୍ ଆଦମୀ ପାର୍ଟିକୁ ନେଇ ବହୁ ଚର୍ଚ୍ଚା ହେଉଥିଲେ ମଧ୍ୟ ଦଳ ରାଜ୍ୟରେ ସେତେଟା ପ୍ରଭାବୀ ହୋଇପାରିନାହିଁ। ଏବେ କିନ୍ତୁ ଭାରତ ରାଷ୍ଟ୍ର ସମିତି ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଏଣ୍ଟ୍ରି କରିଛି। ଏଥିସହିତ ରାଜ୍ୟର ସମସ୍ତ ଅଞ୍ଚଳର ସ୍ଥିତି ଓ ନେତାଙ୍କ ଲୋକପ୍ରିୟତାକୁ ଦେଖି ସେମାନଙ୍କୁ ଦଳରେ ସାମିଲ କରିବାକୁ ଉଦ୍ୟମ ଜୋରଦାର କରିଛି। ପୂର୍ବରୁ ଦଳ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ମାଲକାନଗିରି ଆଦି ଅଞ୍ଚଳ ଉପରେ ଫୋକସ୍ କରୁଥିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ କିଛିଦିନ ପୂର୍ବେ କୃଷକ ନେତା ଅକ୍ଷୟ କୁମାର ବିଆର୍ଏସ୍ ରାଜ୍ୟର ସମସ୍ତ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଲଢ଼ିବା ନେଇ ସୂଚନା ଦେଇସାରିଛନ୍ତି। ପ୍ରଥମେ ଗମାଙ୍ଗ ପରିବାର, ପାଙ୍ଗିଙ୍କ ଯୋଗଦାନ ଓ ଧୀରେ ଧୀରେ ଦଳ ରାଜ୍ୟରେ କାୟା ବିସ୍ତାର କରିବା ରାଜନୈତିକ ପାଣିପାଗକୁ ସରଗରମ କରିଛି। ବିଜୟ ମହାପାତ୍ରଙ୍କୁ ରାଜ୍ୟ ରାଜନୀତିରେ ବିଶେଷ ଗୁରୁତ୍ୱ ଦିଆଯାଏ। ସେ ଏମିତି ଜଣେ ରାଜନେତା ଯାହାଙ୍କର ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ନେଟୱାର୍କ ଅଛି ବୋଲି କୁହାଯାଏ। ତେଣୁ ବିଆର୍ଏସ୍ରେ ଯଦି ବିଜୟ ଯୋଗ ଦିଅନ୍ତି, ତେବେ ଦଳ ବେଶ୍ ଲାଭବାନ ହେବ ବୋଲି ଚର୍ଚ୍ଚା ହେଉଛି।